ଓಂ ନମ ଶିବାୟ। ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ପିଲାମାନେ, ଓଡ଼ିଆ ଅପସନାଲ ଏକ୍ଜାମ୍ ସରିଯାଇଛି। ଏବେ ମୋ ପାଖରେ ସେଟ୍ ଏର କ୍ୱେଶ୍ଚନଟି ଅଛି। ବର୍ତ୍ତମାନ ମୁଁ ଏଇ ସେଟ୍ ଏର ସମସ୍ତ ଉତ୍ତର ଡିସ୍କସନ୍ କରୁଛି। ପ୍ରଥମ କ୍ୱେଶ୍ଚନ୍ ଛୁଆ କହିଛି, ପରଶୁରାମ ଶିରରେ କେଉଁ ବର୍ଣ୍ଣର ପିଙ୍ଗଳ ବର୍ଣ୍ଣ ଜଟା ଶୋଭିତ ହେଉଥିଲା? ଉତ୍ତର ହେଉଛି ଖଜୁରୀ ବନ୍ଧ। ନିଶି ପାଇବାରୁ ଶକମାନେ କେଉଁଠାରେ ଡାକ ଦେଲେ? ଉତ୍ତର ହେଉଛି ପିଲାମାନେ, ବୃକ୍ଷ ଡାଳେ। ଶ୍ରୀକୃଷ୍ଣ କେଉଁଠାରୁ ଶିଶୁପାଳଙ୍କ ବିବାହ ମନୋନୀତା କନ୍ୟା ଘେନି ଯାଇଥିଲେ? ଚଣ୍ଡୀପୁରରୁ। 2 ନମ୍ବର କହିଛି, କେଉଁ ଦୋଷ ଲାଗିବାରୁ ଈଶ୍ୱର କୈଳାସରୁ ବାହାରି ଯାଇଥିଲେ? ଗୋହତ୍ୟା ଦୋଷ। ନଦୀ କୂଳରେ ଆହାର କରିବା ପାଇଁ ବଂଶୀଧର କ'ଣ ନେବେ ବୋଲି କୁହାଯାଇଛି? ଦଧି ଅନ୍ନ। ତାପରେ ଛୁଆ, 2 ନମ୍ବର କ୍ୱେଶ୍ଚନ କହିଛି, ଈଶ୍ୱର ଧନୁ ସମ୍ପର୍କରେ ପରଶୁରାମ ରାମ କ'ଣ କହିଛନ୍ତି? ଖାଲି କ୍ୱେଶ୍ଚନ ଛୁଆ କହିଦେଉଛୁ, ପରବର୍ତ୍ତୀ ଭିଡ଼ିଓରେ ମୁଁ ଡିସ୍କସନ୍ କରିବି। ବିଧାତା ସରହ ସୁନ୍ଦରୀ କାହିଁକି ସୃଷ୍ଟି କରିଥିଲେ, ବର୍ଣ୍ଣନା କରିଛନ୍ତି। ପ୍ରାଣବନ୍ଧୁଙ୍କୁ କ'ଣ କହିବା ପାଇଁ ରାଧା ଦୂତୀ କହିଛନ୍ତି? କୃଷ୍ଣ ଗୋପୀମାନଙ୍କର ମହତ୍ଵ ନେଇଥିଲେ କି? ଏଇଟା 2 ମାର୍କିଆ, ତିନିଟା କରିବା ପାଇଁ ପଡ଼ିବ ଛୁଆ, 2 3 6। 4 ନମ୍ବର, କବି ଓ କବିତାର ନାମ ଉଲ୍ଲେଖ କରାଯିବ। ପାଖାପାଖି ଦୁଇଟି ପ୍ରଶ୍ନର ତିନି ଜଣ ଅଛି। ପଠିତ କବିତାର ବିଷ୍ଣୁ ଓ ଶୁକ୍ରଙ୍କ ଉପାଖ୍ୟାନ, ଦାସୀକୁ ପକାଇଦେଲେ କାମସିନ୍ଧୁ ପାଣିକି, ସରହ ସୁନ୍ଦରୀ ଗୋବିନ୍ଦଙ୍କର ଦୋଳି ତଳେ ପହଞ୍ଚି କ'ଣ ଦେଖିଲେ? 5 ନମ୍ବର ଛୁଆ, ଲଙ୍ଗ କ୍ୱେଶ୍ଚନ ଅଛି, ସରହ ସୁନ୍ଦର ଲଙ୍ଗ କ୍ୱେଶ୍ଚନ। ଏଇଟା ପିଲାମାନେ ମୁଁ କହିଥିଲି, ପରୀକ୍ଷାରେ ପଡ଼ିଛି। ଦ୍ୱିତୀୟ କହିଛି, ଅଭିଗୁଣ ବର୍ଣ୍ଣନା କରିବା ଛଳରେ କୃଷ୍ଣବତା ଲୀଳା ବ୍ୟାଖ୍ୟା କରିବା, ପଠିତାର କବ ମହତ୍ଵ ଆଲୋଚନା କର। ଏଇଟା ଉଠ ନିଶି ପାଇଲାର ପିଲାମାନେ ଅଛି। 6 ନମ୍ବର କ୍ୱେଶ୍ଚନ, କେଉଁ ଦର୍ଶନରେ ଦୁଃଖତ୍ରୟ ଉଲ୍ଲେଖ ଅଛି ନା ଦ୍ୱୈତ ଦର୍ଶନରେ। ରାଜାଙ୍କର ସ୍ୱାର୍ଥ ଅନୁସାରେ ଚଳୁଥିବା ଆସନ କ'ଣ ଅଛି? ରାଜତନ୍ତ୍ର। ରହସ୍ୟବାଦୀ କାହାକୁ ମୂଳ ସତ୍ତା ବୋଲି କହିଥାନ୍ତି? ଚେତନା। 7 ନମ୍ବର କହିଛି, ସପ୍ତଦଶରୁ ଊନବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ବିଜ୍ଞାନୀମାନେ ଜଗତକୁ କେଉଁ ଦୃଷ୍ଟିରେ ଦେଖିଥିଲେ? ଖଣ୍ଡିତ। ଏକବିଂଶ ଶତାବ୍ଦୀ ରାଜାମାନେ କାହାର ପ୍ରତ୍ୟକ୍ଷ ରହିଛନ୍ତି? ନିଜର। 2 ନମ୍ବର ଛୁଆ କହିଛି, 2 3 6, ରାଜଶକ୍ତିର ଆଧ୍ୟାତ୍ମିକ ଜ୍ଞାନ ଚର୍ଚ୍ଚା ପ୍ରତି ଭକ୍ତି ଓ ଶ୍ରଦ୍ଧାର ଉଦାହରଣ ଦିଅ। ମହାତ୍ମାଜୀ ହିଂସା ସମ୍ପର୍କରେ ଆଲୋଚନା କର। ଫରାସୀ ବିପ୍ଳବର ପ୍ରଥମ କାଳରେ ସଂଗ୍ରାମୀମାନଙ୍କର ସମ୍ମୁଖରେ କ'ଣ ଥିଲା? କାହାକୁ ନାରୀର ସଦ୍ଗୁଣ ବୋଲି କୁହାଯାଏ? ତାପରେ ଛୁଆ, 3 ମାର୍କିଆ ଦୁଇଟା କରିଛି, କରିବ। 10 ନମ୍ବର ଲଙ୍ଗ କ୍ୱେଶ୍ଚନ ଛୁଆ, ଆଧ୍ୟାତ୍ମିକତା। ଲଙ୍ଗ କ୍ୱେଶ୍ଚନ, ଆଧ୍ୟାତ୍ମିକ ସମ୍ପର୍କରେ ପ୍ରାବନ୍ଧିକଙ୍କର ମନ୍ତବ୍ୟ। ସାରା ପୁରା ପୃଥିବୀ ଗୋଟିଏ ଘର ରୂପରେ କିପରି ପରିଣତ ହୋଇପାରିବ, ପଠିତ ପ୍ରବନ୍ଧ ଅବଲମ୍ବନରେ ଦର୍ଶାଅ। ତାପରେ 11 ନମ୍ବର ପିଲାମାନେ କହିଛି, ଗ୍ରାମାର ଦେଇଛି, ଛୋଟ ଛୋଟ କ୍ୱେଶ୍ଚନ। ଦୁର୍ଯ୍ୟୋଧନ ବାବୁ ତାଙ୍କ ଦ୍ୱିତୀୟ ପକ୍ଷର ବୟସ ପକ୍ଷ ମଧ୍ୟରେ ବୟସର ତାରତମ୍ୟ କେତେ? 12 ବର୍ଷ। ଚୂଡ଼ାମଣି ବାବୁଙ୍କର ମା କେତୋଟି ପୁତ୍ର କନ୍ୟାଙ୍କର ମାତା? 18ଟି। ଅଧିକାଂଶ ସାହିତ୍ୟିକ କେଉଁ ରୋଗରେ ଆକ୍ରାନ୍ତ ହୋଇଥାନ୍ତି? ହାତ ଧରା। ଲୁନା କେଉଁ ହିସାବରେ ବହୁ ସାର୍ଟିଫିକେଟ୍ ପାଇଥିଲେ? ଶିକାରୀ ଉଦ୍ଦେଶ୍ୟରେ। ଜେଜେମାଙ୍କର ସେମାନଙ୍କ ପାଖରେ ରହିବାର ସମ୍ବାଦ ପାଇ ନାତି ନାତୁଣୀମାନେ କି ପ୍ରଶ୍ନ ପଚାରିଥିଲେ? ଯେ ନାତି ନାତୁଣୀମାନେ ପଚାରିଥିଲେ, ଜେଜେମା, ସତରେ କ'ଣ ତୁମେ ଆମ ଘରେ ରହିବ? କାରଣ ପିଲାମାନେ କେବେ ଜେଜେମାକୁ ଦେଖିନଥିଲେ। ତେଣୁ ଜେଜେମା ଯେହେତୁ ପୋକିଲାର ଓମେନ୍, ସେ ଖୁସିରେ କହିଥିଲେ ଯେ ମୁଁ ଏଥର ରହିବି ଆଉ ଯିବିନି। 2 ନମ୍ବର କ୍ୱେଶ୍ଚନ୍ ଛୁଆ କହିଛି, 13 ନମ୍ବର, ଦୁର୍ଯ୍ୟୋଧନ ବାବୁଙ୍କ ପକ୍ଷପାତ ତାଙ୍କର କ'ଣ ହେଲା? 2 ମାର୍କିଆ। ୱେଷ୍ଟରେ ବୁଢ଼ାମଣି କେଉଁଠାରେ ରୁହନ୍ତି? ଘରେ ପଶୁ ପଶୁ ସାହିତ୍ୟିକମାନେ କ'ଣ ଦେଇକି ହୁରୁଡ଼ିଲେ? ପିଲାମାନେ ଦେଖ, ଏ ଯେତିକି 2 ମାର୍କିଆ, 3 ମାର୍କିଆ ଅଛି, ମୁଁ ଏବେ MCQ ଆଲୋଚନା କରୁଛି, ପରବର୍ତ୍ତୀ ଭିଡ଼ିଓରେ ଡିସ୍କସନ୍ କରିବି। 3 ନମ୍ବରିଆ ଛୁଆ ଦେଇଛି, ମେହେର ଜୟନ୍ତୀରେ ଭାରତୀୟ ଭାବନା ସମ୍ପର୍କରେ ବକ୍ତାଙ୍କର କ'ଣ ମନ୍ତବ୍ୟ ଥିଲା? ମିସେସ୍ ଚୌଧୁରୀ କାହାକୁ ନିଜର ଅପାରଗତା ବୋଲି ସ୍ୱୀକାର କରିଛନ୍ତି? ଚୂଡ଼ାମଣି ଫୋନରେ ରିସିଭର ଉଠାଇ କ'ଣ ଶୁଣିଲେ? ତାପରେ ଛୁଆ କହିଛି, 15 ନମ୍ବର, ବାଉଁଶ ରାଣୀ ଭାବରେ ଚିତ୍ରିତ କରିବା ତାତ୍ପର୍ଯ୍ୟ କ'ଣ ମିସେସ୍ ଚୌଧୁରୀ? ଏଇଟା ପରୀକ୍ଷାରେ ପଢ଼ି ଦେଖ, ମୁଁ ଡିସ୍କସନ୍ କରିଥିଲି। ମିସେସ୍ ଚୌଧୁରୀଙ୍କୁ ବାଉଁଶ ରାଣୀ ଭାବରେ ଚିତ୍ରିତ କରିବାର ତାତ୍ପର୍ଯ୍ୟ କ'ଣ? ମା ଆସିବାର ଚୂଡ଼ାମଣିଙ୍କ ପରିବାର ମାନଚିତ୍ର ଅଙ୍କନ କର। 16 ନମ୍ବର କ୍ୱେଶ୍ଚନ କହିଛି, 5 ମାର୍କିଆ ଦୁଇଟା, ଯମକ ଅଳଙ୍କାର, ବ୍ୟତିରେକ ଅଳଙ୍କାର, ରୂପରେ ରୂପକ ଅଳଙ୍କାର। କାଲି ପିଲାମାନେ ଏଇ ତିନୋଟି ଅଳଙ୍କାର ମୁଁ ଡିସ୍କସନ୍ କରିଥିଲି। ଯମକ, ବ୍ୟତିରେକ, ରୂପକ ସବୁ ପଡ଼ିଛି। କିମ୍ବଦନ୍ତୀ ସଞ୍ଜିତ ହେଲା କିମ୍ ଯୁକ୍ତ ବଦନ୍ତୀ ଫାର୍ଷ୍ଟଟା। ତାରକା ଈଶ୍ୱର ମିଶ୍ର ହେବ ତାରକେଶ୍ୱର ଥାଡ଼ାଇ। ଅନ୍ତର୍ଧ୍ୟାନ ଅନ୍ତଃଯୁକ୍ତ ଧ୍ୟାନ। ସମ୍ଭାଷଣ କେଉଁ ଉପସର୍ଗ ଅଛି? ସମ୍। ଓଡ଼ିଆରେ ସଂସ୍କୃତ ଅନୁସାରେ କେତୋଟି ଉପସର୍ଗ? 20ଟି। ଅପି ଲଗେଇଲେ ଦୁଇଟା ଶବ୍ଦ, ଅପିଧାନ, ଅପିହିତ। ପିଲାମାନେ ଦେଖ, ମୁଁ ସର୍ଟ କ୍ୱେଶ୍ଚନ ଆଲୋଚନା କଲି 1 ମାର୍କିଆ ଏବଂ ଲଙ୍ଗ କ୍ୱେଶ୍ଚନ ମୁଁ ଆଲୋଚନା କଲି, ଖାଲି ଜଷ୍ଟ କହିଦେଇଛି।
ମୋର ପରବର୍ତ୍ତୀ ଭିଡ଼ିଓ ଯଦି ପିଲାମାନେ ଆଗ୍ରହ ପ୍ରକାଶ କଲେ, ନିଶ୍ଚୟ ମୁଁ 2 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବି।